କେତେବେଳେ କାନ୍ଦୁଛି ତ କେତେବେଳେ ହସୁଛି ଅତୃପ୍ତ ଆତ୍ମା। କଲେଜ ଛାତ୍ରୀଙ୍କ ପ୍ରେତାତ୍ମା ବଖାଣୁଛି ନିଜ ମୃତ୍ୟୁର କାହାଣୀ। ଜଣେ ଛାତ୍ରୀଙ୍କ ଦେହରେ ପ୍ରବେଶ କରି ନିଜର ମୃତ୍ୟୁ ପଛର କାହାଣୀ କହୁଛି। କେମିତି କିଏ ନେଇଥିଲା ଜୀବନ, ଗୋଟି ଗୋଟି କରି ସବୁ ବଖାଣୁଛି, ଯାହାର ଭିଜୁଆଲ ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ପଠାଇଛନ୍ତି। ପୁରୀ ସହରର ଏକ ପ୍ରତିଷ୍ଠିତ ସଂସ୍କୃତ ଅନୁଷ୍ଠାନ ପରିସରରେ ଭୌତିକ ଆଚରଣ, ଯାହାକୁ ଯିଏ କେହି ବି ଦେଖିବ ଭୟରେ ଥରି ଉଠିବ। କାହିଁକି ନା ଜଣେ ଛାତ୍ରୀଙ୍କ ଶରୀରରେ ସବାର ହୋଇଛି ଅତୃପ୍ତ ଆତ୍ମା। ଦେଖନ୍ତୁ, ଗୋଟେ ଛାତ୍ରୀଙ୍କୁ ଜାବୁଡ଼ି ଧରିଛନ୍ତି ସଭିଏଁ, ତଥାପି କେମିତି ଛାଟିପିଟି ହେଉଛନ୍ତି। ବିକଟାଳ ଚିତ୍କାର ସାଙ୍ଗକୁ ଜମା ବି ଥୟ ଧରୁନାହାନ୍ତି, ଖାଲି ବାଡ଼େଇ ଛାଟି ହେଉଛନ୍ତି। କଲେଜକୁ ଆସି ଛାତ୍ରୀଙ୍କର ଏପରି ଅବସ୍ଥା ଦେଖି ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ବି ଚିନ୍ତାରେ। କାହିଁକି, କେଉଁ କାରଣ ପାଇଁ ଛାତ୍ରୀ ଏମିତି ଅସ୍ୱାଭାବିକ ଭାବେ ବ୍ୟବହାର କରୁଛନ୍ତି, ଆସନ୍ତୁ ଜାଣିବା। ସେଠାରେ ଉପସ୍ଥିତ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ ସମ୍ପୃକ୍ତା ଛାତ୍ରୀଙ୍କ ଶରୀରରେ କୌଣସି ଅତୃପ୍ତ ଆତ୍ମା ପ୍ରବେଶ କରିଛି, ଯେଉଁଥିପାଇଁ ଏଭଳି ବିଚିତ୍ର ଆଚରଣ କରୁଛନ୍ତି ଛାତ୍ରୀ। ଅତୃପ୍ତ ଆତ୍ମା କହୁଛି, ମୁଁ ଏହି ଅନୁଷ୍ଠାନରେ ପାଠ ପଢୁଥିଲି। ଦୁଷ୍କର୍ମ ପରେ ମୋତେ ହତ୍ୟା କରାଯାଇଛି। ମୋ ମୃତଦେହକୁ ଲାଇବ୍ରେରୀ ପାର୍ଶ୍ୱରେ ପୋତି ଦିଆଯାଇଛି। ଛାତ୍ରୀଙ୍କ ଏଭଳି ପ୍ରଳାପ ଓ ଆଚରଣ ନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ପୁରୀ ସହରର ଏକ ପ୍ରତିଷ୍ଠିତ ସଂସ୍କୃତ ଅନୁଷ୍ଠାନ ପରିସରରେ ଜଣେ ଛାତ୍ରୀଙ୍କର ଏଭଳି ଅସ୍ୱାଭାବିକ ଆଚରଣ ଦେଖି ସଭିଏଁ ସ୍ତବ୍ଧ, ଯାହାର ଭିଜୁଆଲ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନିଜେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ଆପଣମାନେ ବି ଥରେ ଦେଖିନିଅନ୍ତୁ ଏହି ଭିଜୁଆଲ।
କଣ କହୁଛୁ? କଣ ଚାହୁଁଛୁ?
କଣ ଚାହୁଁଛୁ ତୁ? କୋଉ ଦି ଜଣ? କୋଉ ଦି ଜଣ? କିଏ ମାରିଛନ୍ତି ତୋତେ? କିଏ ମାରିଛନ୍ତି?
କହୁନୁ, ନା କହ, ନା କହ।
ନା କହୁନୁ। ସୁଶାନ୍ତ ବୈଜୟନ୍ତ।
ଆଉ କିଏ? ଆଉ
କାହିଁ ମାରିଛନ୍ତି ତୋତେ? କାହିଁ ମାରିଛନ୍ତି? ହଁ, କଣ ପାଇଁ ମାରିଛନ୍ତି?
ଏବେ ଯିବୁ ନା ଯିବୁନି? ଆଁ, ଯିବୁନି? ଆଁ?
କହୁଛି ମ୍ୟାମ୍, ତିନି ଜଣ ଅଛନ୍ତି।
ଯିବୁନି?
ବର୍ଷା କହିଲାଣି।
ଯା ପଳା, ବାହାରିକି ପଳା। ଆଁ?
ବର୍ଷା ସେ କଣ ଏକା?
କଣ ଚାହୁଁଛୁ? କଣ ଖାଇକି ଯିବୁ?
ପାଦ ସେ ଡାକ୍ତର କହିଲେ, ମୁଁ ନିଜେ ବୁଝିପାରୁନି କଣ।
କଣ ଖାଇକି ଯିବୁ?
ଏଇଟା ପୁରା ଗରମ।
ଆଉ କଣ ଖାଇବୁ?
ଆଜି ଦିନଟା ମୁଁ ପୁରା
କାହାକୁ?
ବାସ୍, ରଖିଦେ ମୋ ଉପରକୁ ଆଉ ତମର ତ ପଛରେ ଆଉ
ହଉ, ଆଉ ଥରେ ନହେଲେ କରୁନ, ଆଉ ଥରେ।
ଯା ବେଟି, ଝିଅ ଝିଅ କାହିଁକି ରେ?
ଏକ ଏକ ଦେଖିବୁ।
ସେମିତି କଣ ବଦଲା ନିଅନ୍ତି ଝିଅ?
ଏବେ ବି ସେଇଆ ହଉଛି।
ଯିବୁ? ଯିବୁନି? ଯିବୁନି?
ମୁଣ୍ଡଟା ମାଡ଼ ହେଇଯାଉଛି।
ମାନେ ତମକୁ ଲାଗୁଛି ଏଥିରେ କିଛି ଆସୁଛି ନା?
ଚୁପ୍।
କାହିଁ ଯାଉଛୁ?
କିସ କହିଲୁ? କିସ କହିଲୁ? ମତେ ମାରିବୁ? ମତେ ମାରିବୁ? ହାଁ, ମତେ ମାରିବୁ? ସୁସ୍ମିତା, ମୁଁ ତ ଭାଇ ନା? ଭାଇ କହିଥିଲି ସେତେବେଳେ, କହିଥିଲି ନା?
ତୁ କଣ କହିକି ବୁଝେଇକି ଆଣିଥିଲୁ ଆମେ? ଆମେ କଣ ତୋତେ କହିକି ବୁଝେଇଥିଲୁ?
ଡାକିବି, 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 ଶାନ୍ତ ରହ।
ତୋତେ ଆମେ ବୁଝେଇକି ଆସିଥିଲୁ ନା?
ମାଡ଼ ହବ ଦେଖିକିରି।
ଆମେ ବୁଝେଇକି ଆସିଥିଲୁ ନା ତୋତେ? କଣ ବୁଝେଇଥିଲୁ ଆମେ? ତୁ କଣ ବୁଝେଇଥିଲୁ? କଣ ବୁଝେଇଥିଲୁ ଆମେ ତୋତେ? ହଁ।
ହଷ୍ଟେଲରେ ଏଇଠି ମୁଣ୍ଡଟା ନେଇଗଲୁ ଆଉ ଜଣଙ୍କ ପାଖକୁ।
ହଁ, ନେଇଗଲେ ଆଉ ଜଣଙ୍କ ପାଖକୁ ଯିବୁ।
ମନ୍ଦିର।